ଜାତୀୟ ପ୍ରାଣିଧନ ମେଳା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଅନ୍ତର୍ଗତ ବଡ଼ଦଡ଼କି ଗ୍ରାମ ପଞ୍ଚାୟତର ପବିତ୍ର ବିଦ୍ୟାପୀଠସ୍ଥିତ ଖେଳ ପଡ଼ିଆରେ ଏହି ବର୍ଷ ୨୦୨୪ର ବ୍ଲକ ସ୍ତରୀୟ ଜାତୀୟ ପ୍ରାଣିଧନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଫୁଲବାଣୀ ବ୍ଲକର ସବୁ ପଞ୍ଚାୟତରୁ ପ୍ରତ୍ୟେକ ଗାଁର ଚାଷୀମାନେ ମେଳାରେ ନିଜ ନିଜର ଗୃହପାଳିତ ଗାଈ ଛେଳିମାନଙ୍କୁ ଧରି ଯୋଗ ଦେଇଥିଲେ। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀର ବିଜେପି ସମ୍ପାଦକ ଲିଙ୍ଗରାଜ ଦଳବେହେରା ଓ ସମ୍ମାନୀୟ ଅତିଥି ଭାବେ ଶ୍ରୀମତୀ ଚନ୍ଦ୍ରମା କହଁର ଓ ଦଡ଼କି ସରପଞ୍ଚ ଶ୍ରୀମତୀ ନମିତା ମଲ୍ଲିକ, ସଭ୍ୟ ଶ୍ରୀମତୀ ସଂଯୁକ୍ତା ମଲ୍ଲିକ, ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀନିବାସ ମଲ୍ଲିକଙ୍କ ସହ ଜିଲ୍ଲାର ପ୍ରାଣିଧନ ଚିକିତ୍ସା ଉପନିର୍ଦ୍ଦେଶକ ଡକ୍ଟର ସଂଗ୍ରାମ କେଶରୀ ସାହୁ, ଡକ୍ଟର ପ୍ରଣବ କିଶୋର ପଟ୍ଟନାୟକ, ଡକ୍ଟର ଦିଗ୍ବିଜୟ ଗିରି, ଡକ୍ଟର ଅଳକା ପଟ୍ଟନାୟକ, ଡକ୍ଟର ସଞ୍ଜୀବ କୁମାର ପଟଲଡ଼ା, ପ୍ରଭାତ କୁମାର ମିଶ୍ର ଓ ଫୁଲବାଣୀ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପ୍ରାଣିଧନ ନିରୀକ୍ଷକମାନେ ଓ ତାଙ୍କ ସହଯୋଗୀ ଭାଇମାନଙ୍କୁ ନେଇ ଡକ୍ଟର ସଂଗ୍ରାମ କିଶୋରୀ ସାହୁ ଓ ଦଡ଼କି ପଞ୍ଚାୟତର ପ୍ରାଣିଧନ ନିରୀକ୍ଷକ ରତିକାନ୍ତ ଭୋଇ ଓ ତାଙ୍କ ସହଯୋଗୀଙ୍କୁ ନେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମ ଥର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅତିଥିମାନଙ୍କୁ ସମ୍ମାନିତ କରିବା ପରେ ସମସ୍ତ ଅତିଥି ନିଜ ନିଜ ବକ୍ତବ୍ୟ ଦେଇସାରିବା ପରେ କିଛି ଚାଷୀମାନଙ୍କୁ ସମ୍ମାନ କରିବା ସହ ପୁରସ୍କାର ବିତରଣ ହୋଇଥିଲା। ଏହାପରେ ପ୍ରାଣୀ ବିଶେଷଜ୍ଞ ଓ ଚାଷୀମାନଙ୍କୁ ନେଇ କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିଲା, ତାହା ସମସ୍ତେ ଭୋଜନ କରି କାର୍ଯ୍ୟଟି ଶେଷ କରାଗଲା। ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପଟେଲ ସାର୍ଙ୍କୁ ଦଡ଼କି ଅଞ୍ଚଳବାସୀ ଓ ଦଡ଼କି ଜିପିର ପ୍ରାଣୀ ନିରୀକ୍ଷକ ଧନ୍ୟବାଦ ଦେବା ସହ ଆହୁରି ଏମିତି ପ୍ରୋଗ୍ରାମ କଲେ ଚାଷୀମାନେ ଉପକୃତ ହେବେ ବୋଲି ଅଞ୍ଚଳର ବରିଷ୍ଠ ନାଗରିକ ମହଲରୁ ଶୁଣିବାକୁ ମିଳୁଛି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।